ନାରାୟଣ ପାତ୍ର, ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଅନୁଚିନ୍ତା ଭଲ ପାଉଥିବା ସମସ୍ତ ବଡ଼ ଭାଇ ବଡ଼ ଭଉଣୀମାନଙ୍କୁ ଆନ୍ତରିକ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ଆପଣମାନଙ୍କ ପାଖରେ ଗୋଟିଏ ଅନୁଚିନ୍ତା ପ୍ରସ୍ତୁତ କରିବି, ଆପଣମାନେ ମନ ଧ୍ୟାନ ଦେଇ ଶୁଣିବେ ବୋଲି ଆଶା କରୁଛି। ଗୋଟିଏ ପୁରୁଣା କଥାଟି ଅଛି, ଯେ ଯାହା କରଇ ପାର୍ଥ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମକୁ ନିନ୍ଦଇ। ଯିଏ ଯାହା କରେ ସେ ତାହା ପାଇବ, ଯିଏ ଯାହା କରିବ ସିଏ ତାହା ପାଇବ। ଆପଣ ଯଦି ଧାନ ମୁଠାଏ ବୁଣିବେ, ତାହେଲେ ଆପଣ ବସ୍ତେ ଧାନ ପାଇବେ। ଯଦି ଆପଣ କଲରା ଗଛ ଲଗେଇଥିବେ, ତାହେଲେ ଆପଣ କଲରା ଖାଇବେ। ଏଇଟା ନିଶ୍ଚିତ, ଏଇଟା କେବେ ବି ଆନ ହେଇନି। ଆପଣ ଯଦି କାହାକୁ ଦାନ କରିଥିବେ, ତାହେଲେ ଆପଣ ବି ଶେଷ ସମୟରେ ଆପଣ ପାଇବେ। ଆମେ ଦାନ ଭୁଲି ଯାଇଛୁ, ଆମେ ଦାନ କରି ଶିଖିନୁ। ବନ୍ଧୁ, ଦାନ କଲେ ମିଳେ, ଦେଇଥିଲେ ପାଇ। ସେଥିପାଇଁ ଗାଉଁଲି ଗୋଟିଏ କଥା ରହିଛି, ଦେଇଥିଲେ ପାଇବ, ବୁଣିଥିଲେ ଦାଇବ। ଆମେ ବୁଣିଥିବା ଯଦି ପାଇବା, ଦେଇଥିଲେ ଆମେ ପାଇବା। ତେଣୁ ବନ୍ଧୁ, ଏଇ ଉପରେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କାହାଣୀଟି କହିବି। ସେ କାହାଣୀଟି ହେଲା, ଆପଣମାନେ ମନ ଧ୍ୟାନ ଦେଇ ଶୁଣିବେ ବୋଲି ମୁଁ ଆଶା କରୁଛି। କାହାଣୀଟି ହେଲା, ଜଣେ ରାଜା ସେ ଚିନ୍ତା କଲେ, ଆଜି ମୁଁ ଯୋଉ ବାରରେ ଜନ୍ମ ନେଲି, ମୁଁ ଯୋଉ ନକ୍ଷତ୍ରରେ ଜନ୍ମ ନେଲି, ମୁଁ ରାଜା ହେଇଛି, ସେଇ ବାରରେ ନିଶ୍ଚିତ ଭାବରେ ଅନ୍ୟମାନେ ଜନ୍ମ ହେଇଛନ୍ତି। ତାହେଲେ ଅନ୍ୟମାନେ କାହିଁକି ରାଜା ହେଲେନି, ମୁଁ କାହିଁକି ରାଜା ହେଲି? ତାଙ୍କ ମନରେ ଏଇ କୋଶ୍ଚିନ୍ଟି ଉଠିଲା। ଯଦି ସେ ମନ୍ତ୍ରୀମାନଙ୍କୁ ପଚାରିଲେ, କହିଲେ, ହେ ମନ୍ତ୍ରୀବର, ଏଇ ସଭାରେ ଯେତେମାନେ ଅଛନ୍ତି ପଣ୍ଡିତମାନେ, ଆପଣମାନେ କୁହନ୍ତୁ, ମୁଁ ଯୋଉ ବାର ଯୋଉ ନକ୍ଷତ୍ରରେ ଜନ୍ମ ନେଲି, ସେଇ ନକ୍ଷତ୍ରରେ ଅନ୍ୟ ଲୋକମାନେ ବି ଜନ୍ମ ହେଇଛନ୍ତି, ସାରା ଭାରତ ଜନ୍ମ ହେଇଛନ୍ତି। ଏଣୁ ମୁଁ କାହିଁକି ରାଜା ହେଲି, ଅନ୍ୟମାନେ କାହିଁକି ରାଜା ହେଲେନି? ମନ୍ତ୍ରୀମାନେ ଆଉ ପଣ୍ଡିତମାନେ ଚିନ୍ତା କଲେ, ଆରେ ଇଏ ଗୋଟେ ତ ଅଜବ ପ୍ରଶ୍ନ, ୟାର ଉତ୍ତର ଆମେ ଦବୁ କେମିତି? ସେଇଠୁ ଜଣେ ବୃଦ୍ଧ ଲୋକଟି କହିଲେ, ହେ ରାଜନ, ଆପଣଙ୍କୁ ଗୋଟିଏ ମୋ ସଜେସନ ଦେବି। କଣ? ଗୋଟିଏ ଅନେକ ଦୂରରୁ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲକୁ ଯାଆନ୍ତୁ, ଜଣେ ସାଧୁ ମହାତ୍ମା ଅଛନ୍ତି, ତାଙ୍କୁ ଆପଣ ପଚାରିବେ, ସେ ଆପଣଙ୍କର ଉତ୍ତର ମଧ୍ୟ ଦେଇପାରନ୍ତି। ତା ଦିନ ରାଜା ପ୍ରସ୍ତୁତ ହେଲେ। ରାଜା ପ୍ରସ୍ତୁତ ହେଲେ, କହିଲେ ଠିକ ଅଛି, ମୁଁ ଯିବି। ତାପରେ ସେ ପାତ୍ର ମନ୍ତ୍ରୀଙ୍କୁ ଧରି ସେଇ ଜଙ୍ଗଲ ଅଭିମୁଖେ ଯାତ୍ରା କଲେ। ଯାତ୍ରା ଅଭିମୁଖ ଯାତ୍ରା କଲେ, ସେଇଠୁ ଦେଖିଲେ ଜଣେ ସାଧୁ ମହାତ୍ମା, ସିଏ ନିଆଁ ଖାଉଛନ୍ତି, ଅଙ୍ଗାର ଖାଉଛନ୍ତି, ନିଆଁର ଅଙ୍ଗାରଟା ଖାଉଛନ୍ତି। ଇଏ ରାଜା ଯଦି ଠିଆ ହେଇ କହିଲେ, ହେ ମହାତ୍ମା, ମୋର ଗୋଟିଏ ପ୍ରଶ୍ନ ରହିଛି, ଆପଣମାନେ ମୋତେ ଉତ୍ତର ଦେଇପାରିବେ? ରାଜା କହିଲେ, ସେଇଠୁ ସେ ମହାତ୍ମା ଜଣକ କହିଲେ, ମୋ ପାଖରେ କୌଣସି ଉତ୍ତର ନାହିଁ, ତୁମେ ଅନ୍ୟଆଡ଼େ ଯାଅ। ତାପରେ ସିଏ ଆଉ ଜଣ ପାଖକୁ ଗଲେ, ସିଏ କ'ଣ କରୁଛନ୍ତି? ସିଏ ମାଟି କାଦୁଅ ଯାକ ଖାଉଛନ୍ତି, ସେ ମାଟି କାଦୁଅ ଯାକ ଖାଉଛନ୍ତି। ତାପରେ ଏ ରାଜା ଦେଖିଲେ, ଆରେ ସେ କ'ଣ କାଦୁଅ ଖାଉଛନ୍ତି? ତାପରେ ପଚାରିଲେ, ହେ ମହାତ୍ମା, ଆପଣ ମୋତେ କହିପାରିବେ କି ମୋର ପ୍ରଶ୍ନର ଉତ୍ତର? ସେଇ ମହାତ୍ମା ଜଣକ କହିଲେ, ମୋ ପାଖରେ ଉତ୍ତର ନାହିଁ, ତୁମେ ଯାଅ, ଅମକ ଗାଁରେ ଜଣେ ଲୋକ ମରିଯିବା ଅଛି, ସିଏ ତମକୁ ଉତ୍ତର ଦେବ, ତୁମେ ତା ପାଖକୁ ଯାଅ। ତାପରେ ସେ ରାଜା ସେଇ ଗାଁର ଠିକଣା ଦେଖି ସେ ଗଲେ। ଜଣେ ମୃତ୍ୟୁ ଶଯ୍ୟାରେ ପଡ଼ିଛି, ସିଏ ଆଜି କି କାଲି ମରିଯିବ। ତାକୁ ଯାଇ ପଚାରିଲେ, କହିଲେ, ହେ ମହାତ୍ମା, ଆପଣଙ୍କୁ ଜଣେ ସାଧୁ ଜଣେ ମୋ ପାଖକୁ ପଠେଇଲେ, ଆପଣ କୁହନ୍ତୁ, ମୁଁ ଯୋଉ ବାର ଯୋଉ ନକ୍ଷତ୍ର ଜନ୍ମ ନେଲି, ମୁଁ କାହିଁକି ରାଜା ହେଲି, ଅନ୍ୟ କାହିଁକି ରାଜା ହେଲେନି? ତାପରେ ସେଇ ଲୋକ ଜଣକ କହିଲେ, ହେ ରାଜନ, ମୁଁ ତ ଏବେ କି ଆଉ ଟିକେ ପରେ ମରିଯିବି, ମୁଁ ଆପଣଙ୍କୁ ଉତ୍ତର କ'ଣ ଦେବି? ଖାଲି ଆପଣ ମୋର ଗୋଟେ କାହାଣୀ ଶୁଣନ୍ତୁ, ମୁଁ ସେ କାହାଣୀଟି କହୁଛି, ଆପଣ ଶୁଣନ୍ତୁ। ସେଇଠୁ ସିଏ ଜଣକ କହିଲେ, କାହାଣୀ ଆରମ୍ଭ କଲେ। ଜଣଙ୍କର ଚାରି ଭାଇ ଥିଲେ। ଚାରି ଭାଇ ଥିଲେ, ସେମାନେ ଖାଇବା ପାଉନଥିଲେ, ସେମାନେ ଗରିବ ଥିଲେ। ତାପରେ କିଛି ଖାଦ୍ୟ ସଂଗ୍ରହ କରି ଆଣିଲେ। ଚାରି ଭାଇ ବସି ଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଜଣେ ଭିକାରୀ ଜଣକ ଆସିଲେ, ଭିକାରୀ ମହାତ୍ମା ଜଣେ ଆସିଲେ। କହିଲେ, ବଡ଼ ଭାଇକୁ ମାଗିଲେ, କହିଲେ, ବାବୁ, କଣେ ଖାଇବାକୁ ଦିଅ, ମୁଁ କିଛି ଖାଇନି। ତାପରେ ସେ କହିଲେ, ତତେ ଯଦି ଖାଇବାକୁ ଦେଇଦେବି, ମୁଁ କ'ଣ ନିଆଁ ଖାଇବି? ତାପରେ ଦୁଇ ନମ୍ବର ଭାଇ ପାଖକୁ ଆସିଲେ, କହିଲେ, ମତେ କିଛି ଖାଇବାକୁ ଦିଅ, ମୁଁ ଭୋକରେ ଅଛି। ସେ ଦୁଇ ନମ୍ବର ଭାଇ ଜଣକ କହିଲେ, ମୁଁ ତତେ ଯଦି ଦେଇଦେବି ତାହେଲେ ମୁଁ କ'ଣ ମାଟି କାଦୁଅ ଖାଇବି? ତାପରେ ତିନି ନମ୍ବର ଭାଇ ପାଖକୁ ଗଲେ। ତିନି ନମ୍ବର ଭାଇ ପାଖକୁ ଯାଇ କହିଲେ, ସେ ମତେ ଗୋଟେ ଖାଇବାକୁ ଦିଅ। ତତେ ଖାଇବାକୁ ଦେଲେ କ'ଣ ମୁଁ କ'ଣ ଭୋକରେ ମରିବି? ଚତୁର୍ଥ ଭାଇ ଜଣଙ୍କ ପାଖକୁ ଗଲେ। ଚତୁର୍ଥ ଭାଇ କହିଲେ, ଠିକ ଅଛି, ତମେ ନିଅ ଖାଅ, ମୋ ଖାଦ୍ୟ ତମେ ଖାଇଦିଅ, ତମେ ମୁଁ ପାଣି ବରଂ ପିଇକି ରହିଯିବି, ତମେ ସେତିକି ଖାଇଦିଅ। ତାପରେ ତାକୁ ଖାଇବାକୁ ଦେଇ ସିଏ ଆନନ୍ଦରେ ଫେରିଗଲେ ଏବଂ ଆଶୀର୍ବାଦ କରିଗଲେ। ରାଜା ପଚାରିଲେ, ଏଇ କାହାଣୀର ଗପଟା ମୁଁ ତ କିଛି ବୁଝିପାରିଲିନି, ଏ କାହାଣୀ ଗପଟି କ'ଣ କହିଲ? ଏପଟେ ମୋର ଆନ୍ସର ନାହିଁ କିଛି। କହିଲେ, ହଁ ରାଜନ, ଏଇ ଭିତରେ ତୋର କୋଶ୍ଚିନ୍ ରହିଛି। ତୁ ହଉଛୁ ଆମ ଚାରିଜଣ ଯାହା ଦେଖିଲୁ, ତିନି ଜଣ ଦେଖିଲୁ, ତୁ ତତେ ମିଶେଇ ଚାରି ଭାଇ ଆମେ ଥିଲେ। ତୁ ଆମର ଭାଇ ଥିଲୁ, ତୁ ଆମର ଭାଇ ଥିଲୁ। ଯିଏ ନିଆଁ ଖାଉଥିଲା ସେ ପ୍ରଥମ ବଡ ଭାଇ ଥିଲା ତୋର। ସେ କହିଥିଲା, ତତେ ଦେଲେ ମୁଁ କ'ଣ ମାଟି ଖାଇବି, ନିଆଁ ଖାଇବି? ତାପରେ ଦୁଇ ନମ୍ବର ଭାଇଟି କହିଲେ, ତତେ ଦେଲେ ମୁଁ କ'ଣ ମାଟି ଖାଇବି? ତିନି ନମ୍ବର ଭାଇଟି କହିଲେ, ତତେ ଦେଲେ କ'ଣ ମୁଁ ଭୋକରେ ମରିବି? ଆଜି ସେଇଟା ମୁଁ ଭୋକରେ ମରୁଛି ଆଜି। ତୁ ସେଇ ଭିକାରୀ ମହାତ୍ମାକୁ ଖାଦ୍ୟ ଦେଇଥିଲୁ, ତାର ସେବା ଯତ୍ନ କରିଥିଲୁ, ତେଣୁ ତୁ ଆଜି ରାଜା ହେଇଛୁ, ତତେ ଲୋକ ସେବା କରୁଛନ୍ତି। ବନ୍ଧୁ, ଏ ଗପଟି କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଆମ କଥା ଚିନ୍ତା କରୁଛୁ, କିନ୍ତୁ ଆମେ ଗରିବ କଥା ଚିନ୍ତା କରୁନୁ ବନ୍ଧୁ। କାରଣ ଗରିବକୁ ଆପଣ ଦିଅନ୍ତୁ, ତାକୁ ତୃଷାର୍ତ ବ୍ୟକ୍ତିକୁ ପାଣି ଟିକେ ଦିଅନ୍ତୁ, ଯିଏ ଖାଇବାକୁ ପାଉନି ତାକୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପୁଣ୍ୟ ଅଛି ବନ୍ଧୁ। ଦେଇଥିଲେ ଆମେ ପାଇବା, ଆମେ ଦେବାନି ପାଇବା କୋଉଠି ବନ୍ଧୁ? ଆସନ୍ତୁ ସେଇ ସାଧୁସନ୍ଥମାନଙ୍କୁ ସେବା କରିବା, କିଛି ଦାନ କରିବା, କିଛି ଦେବା। ଦେଇ ଶିଖିଲେ ପାଇ ଶିଖିବା ବନ୍ଧୁ, ଆମେ ଦେଇଥିଲେ ପାଇବା। ଏଣୁ ଆଉ ବିଶେଷ କିଛି କହୁନି। ଆପଣଙ୍କୁ ଯଦି ଏ କାହାଣୀ ଯଦି ଭଲ ଲାଗିଥାଏ, ଆପଣଙ୍କ ହୃଦୟକୁ ଯଦି ଟିକେ ଟଚ୍ କରିଥାଏ, ତାହେଲେ ଏଇ ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ଲାଇକ୍ କରିବେ ଆଉ ଏବଂ ମିଠା ମିଠା କମେଣ୍ଟ ଦେବେ ବନ୍ଧୁ। ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।